ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following city is the capital of desert country Mali? ମାଲିର କ୍ୟାପିଟାଲ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବମାକୋ। ମାଲିର କ୍ୟାପିଟାଲ ହେଉଛି ବମାକୋ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the largest country in area? Area wise largest country କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି Russia. Area wise smallest country କେଉଁଟା? ସ୍ମଲେଷ୍ଟ କଣ୍ଟ୍ରି ହେଉଛି Vatican City. Vatican City. Area wise largest country ହେଉଛି Russia, area wise smallest country ହେଉଛି ଭାଟିକାନ୍ ସିଟି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। Next, which of the following is meant by an archipelago? Archipelago ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇଲ୍ୟାଣ୍ଡ। ତ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ କୁହାଯାଏ ଆର୍ଚିପେଲାଗୋ। ଆର୍ଚିପେଲାଗୋର ଓଡ଼ିଆ ହେଉଛି ଦ୍ୱୀପପୁଞ୍ଜ। Next, the mountain which separates Asia and Europe is? କେଉଁ ମାଉଣ୍ଟେନ୍ ଏସିଆ ଏବଂ ୟୁରୋପକୁ ଅଲଗା କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Ural mountain. Ural mountain Asia ଏବଂ ୟୁରୋପକୁ ସେପାରେଟ୍ କରୁଛି। Next, which of the country is formed of various number of islands? Various number of island ଦ୍ୱାରା କେଉଁ ଦେଶର ଫର୍ମେସନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି Indonesia. Various number of island ଦ୍ୱାରା ଇଣ୍ଡୋନେସିଆ ଦେଶର ଫର୍ମେସନ୍ ହେଇଛି। Next, the breaking up of the rocks at its place is known as? ଯେଉଁ ପ୍ଲେସ୍ରେ ଶିଳାଗୁଡ଼ିକର ବ୍ରେକ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଦରିଂ। ଯେଉଁ ପ୍ଲେସ୍ରେ ଶିଳାଗୁଡ଼ିକର ବ୍ରେକ୍ ହେଇଥାଏ ତାକୁ କୁହାଯାଏ weathering. Next, the area marked by internal drainage is? Internal drainage ଦ୍ୱାରା ଯେଉଁ ଏରିଆ ମାର୍କ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିଜର୍ଟ। ଇଣ୍ଟରନାଲ ଡ୍ରେନେଜ୍ ଦ୍ୱାରା ଯେଉଁ ଏରିଆ ମାର୍କ ହେଇଥାଏ ତାକୁ ଡିଜର୍ଟ କୁହାଯାଏ। Next, the headland in sea is called? ସମୁଦ୍ରରେ ହେଡ଼ଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେନିନସୁଲା। ସମୁଦ୍ରରେ ହେଡ଼ଲ୍ୟାଣ୍ଡକୁ କୁହାଯାଏ peninsula. Next, Terra Rossa is a Latin word which means? Terra Rossa ହେଉଛି ଗୋଟେ ଲାଟିନ୍ ୱାର୍ଡ଼, ତାର ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ୍ ଲ୍ୟାଣ୍ଡସ୍କେପ୍। ଟେରାରୁସାର ମାନେ ହେଉଛି red landscape. Next, how much part of earth surface is desert? କ୍ୱେଶ୍ଚନଟା କ'ଣ ପଚାରିଛି ନା ଆର୍ଥ ସର୍ଫେସ୍ର କେତେ ପାର୍ଟଟା ଡିଜର୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 1/3। ଆର୍ଥ ସର୍ଫେସ୍ର 1/3 ପାର୍ଟରେ ଡିଜର୍ଟ ରହିଛି। Next, what process takes place during the youthful stage of a river? ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ କେଉଁ ପ୍ରୋସେସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭ୍ୟାଲି ଡିପନିଂ। ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ ଭ୍ୟାଲି ଡିପନିଂ ପ୍ରୋସେସ୍ ହେଇଥାଏ। Next, the smallest island country in the Indian Ocean is? Indian ଓସିଆନରେ smallest island country କେଉଁଟା?
ଏହାର ସଠିକ୍ ଆନ୍ସରଟି ହେଉଛି ମାଲଡିଭ୍ସ। ଇଣ୍ଡିଆନ୍ ଓସିଆନରେ ସ୍ମଲେଷ୍ଟ ଆଇଲ୍ୟାଣ୍ଡ କଣ୍ଟ୍ରି ହେଉଛି Maldives. Next, the world's largest island is? ୱାର୍ଲଡରେ largest island କେଉଁଟା? ସବୁଠାରୁ ବଡ଼ ଦ୍ୱୀପ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନଲ୍ୟାଣ୍ଡ। ୱାର୍ଲଡରେ ସବୁଠାରୁ ବଡ଼ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, a group of interconnected islands is known as? Group of interconnected ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଚିପେଲାଗୋ। ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ କୁହାଯାଏ ଆର୍ଚିପେଲାଗୋ। ଆର୍ଚିପେଲାଗୋର ଓଡ଼ିଆ ହେଉଛି ଦ୍ୱୀପପୁଞ୍ଜ। Next, the longest river of Europe is? ୟୁରୋପରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଭଲଗା। ୟୁରୋପରେ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା। Next, the largest delta of the world is? ୱାର୍ଲଡରେ largest delta କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗା ଡେଲ୍ଟା। ୱାର୍ଲଡରେ ଲାର୍ଜେଷ୍ଟ ଡେଲ୍ଟା ହେଉଛି ଗଙ୍ଗା delta. Next, which of the following river crosses the equator twice? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି କଙ୍ଗୋ। କଙ୍ଗୋ ରିଭର ଇକ୍ୱେଟରକୁ ଦୁଇଥର କ୍ରସ୍ କରିଛି। Next, which of the following river crosses Tropic of Capricorn twice? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଟ୍ରପିକ୍ ଅଫ୍ କାପ୍ରିକର୍ଣ୍ଣକୁ ଦୁଇଥର କ୍ରସ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି Limpopo river. Limpopo river Tropic of କାପ୍ରିକର୍ଣ୍ଣକୁ ଦୁଇଥର କ୍ରସ୍ କରିଛି। Next, which is the longest river of the Asia? ଏସିଆର ଲଙ୍ଗେଷ୍ଟ ରିଭର କେଉଁଟା? ସବୁଠାରୁ ଲମ୍ବା ନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ୟାଙ୍ଗଟଜେ ରିଭର। ଏସିଆରେ ସବୁଠାରୁ ଲମ୍ବା ନଦୀ ହେଉଛି ୟାଙ୍ଗଟଜେ ରିଭର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। Next, the Lena river passes through which country? Lena ନଦୀ କେଉଁ ଦେଶ ଦେଇ ପାସ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରୁଷିଆ। ଲେନା ନଦୀ ରୁଷିଆ ଦେଇ ପାସ୍ କରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, an artificial navigation channel is called? Artificial navigation ଚ୍ୟାନେଲକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କେନାଲ। ଆର୍ଟିଫିସିଆଲ ନାଭିଗେସନ୍ ଚ୍ୟାନେଲକୁ କେନାଲ କୁହାଯାଏ। Next, what is the point below the epicenter of the earthquake? କ୍ୱେଶ୍ଚନଟା କ'ଣ ପଚାରିଛି? What is the point below the epicenter of the earthquake? ଆର୍ଥକ୍ୱେକ୍ର epicentre ତଳେ ଯେଉଁ ପଏଣ୍ଟ ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫୋକସ୍। ଆର୍ଥକ୍ୱେକ୍ର ଏପିସେଣ୍ଟର ତଳେ ଯେଉଁ ପଏଣ୍ଟ ରହିଛି ତାକୁ ଫୋକସ୍ କୁହାଯାଏ। Next, what is the main cause of tsunami? ସୁନାମିର ମୂଳ କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି earthquake on sea surface. Sea ସର୍ଫେସ୍ରେ earthquake ଦ୍ୱାରା ସୁନାମି ହେଇଥାଏ। Next, the cause of earthquake is? ଆର୍ଥକ୍ୱେକ୍ର କାରଣ କ'ଣ? ଆର୍ଥକ୍ୱେକ୍ର ଓଡ଼ିଆ ହେଉଛି ଭୂମିକମ୍ପ। ଏହାର ସଠିକ୍ ଆନ୍ସରଟି ହେଉଛି disturbances in earth surface. Earth ସର୍ଫେସ୍ର disturbance ଦ୍ୱାରା ଭୂମିକମ୍ପ ହେଇଥାଏ। Next, which type of lakes are created by the volcanic activities? Volcanic activities ଦ୍ୱାରା କେଉଁ ଟାଇପ୍ର ହ୍ରଦ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭଲକାନିକ୍ ଲେକ୍ସ। ଭଲକାନିକ୍ ଆକ୍ଟିଭିଟିଜ୍ ଦ୍ୱାରା ଭଲକାନିକ୍ ଲେକ୍ସ କ୍ରିଏଟ୍ ହେଇଥାଏ ବା ତିଆରି ହେଇଥାଏ। Next, the volcanic activities are found more in? Volcanic activities ଗୁଡ଼ିକ କେଉଁଠାରେ ଅଧିକ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାୱାଇ। ଭଲକାନିକ୍ ଆକ୍ଟିଭିଟିଜ୍ ଗୁଡ଼ିକ ହାୱାଇଠାରେ ଅଧିକ ମିଳିଥାଏ। Next, What is the name of the temperate grassland of South America? South ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପାମ୍ପଜ୍। ସାଉଥ ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ ହେଉଛି ପାମ୍ପଜ୍। Next, the temperate grasslands of North America are known as. North ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି prairie. Next, Llanos are the grassland of. କାହାର ଗ୍ରାସଲ୍ୟାଣ୍ଡ ହେଉଛି ଲିଆନୋଜ୍? ଏହାର ସଠିକ୍ ଆନ୍ସରଟି ହେଉଛି ଗୋୟାନା ହାଇଲାଣ୍ଡ। ଗୋୟାନା ହାଇଲାଣ୍ଡର ଗ୍ରାସଲ୍ୟାଣ୍ଡ ହେଉଛି Llanos. Next, evergreen forest are found in. Evergreen forest ଗୁଡ଼ିକ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇକ୍ୱେଟର ରିଜିଅନ୍। ଇକ୍ୱେଟର ରିଜିଅନ୍ରେ ଏଭରଗ୍ରିନ୍ ଫରେଷ୍ଟ ମିଳିଥାଏ। ନେକ୍ସଟ, ଡିସିଡିୟସ୍ ଟ୍ରିଜ୍। ଡିସିଡିୟସ୍ ଟ୍ରିରେ କ'ଣ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।